ତେନ୍ତୁଳିକୁ ଦେଖନ୍ତୁ କେମିତି ଚାଟିକି ସଫା କରିଦେଇଛନ୍ତି। ତେନ୍ତୁଳି ଡବାକୁ କେମିତି ଚାଟିକି ସଫା କରିଦେଇଛନ୍ତି। ତେଲ ଡବାକୁ ଅଧା ପିଇ ଯାଇଛନ୍ତି, ବୁଟ ଅଧା ଚୋବେଇକି ଖାଇ ଯାଇଛନ୍ତି, ବିସ୍କୁଟ ସବୁ ଖାଇ ଯାଇଛନ୍ତି।
ତ ଦେଖନ୍ତୁ, ସକାଳ 6ଟା ବାଜିଗଲାଣି। ଆଉ ମାମୁଁ ଭାଣିଜୀଙ୍କର ବର୍ତ୍ତମାନ ଧୁଆଧୁଇ କାର୍ଯ୍ୟକ୍ରମ ଚାଲିଛି। ଯେହେତୁ ସକାଳୁ ସକାଳ ହେଲା ନା, ମୁହଁ ଧୋଇଲେ ଯାଇକି ଯାହାକୁ ଯାହା ଚାହିଁବେ ନା। ଠୁଡ଼ିକି ଗୁଡ୍ ମର୍ଣ୍ଣିଂ। କି ହାଇ ତୁମର, ଇସ୍ କି ହସ!
ଉଠିଗଲା ବେଚାରୀ। କେହି ଉଠି ନାହାନ୍ତି, ସେ ଆଗେ ଉଠେ। ଆଉ ସବୁଠୁ ଲେଟର ଶୋଇବ, ସବୁଠୁ ଆଗେ ଉଠିବ। ବୁଲି ଦଉଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଦେଖନ୍ତୁ ଥଣ୍ଡା ଥଣ୍ଡା ପାଗ। ଆଉ ମୟୂରଭଞ୍ଜ ପଟେ ତ ଆମର କୁଆପଥର ମାଡ଼ ହେଉଛି, କୋଉଦିନ ଆମ ପଟେ ପଡ଼ିବ କହିହେବ ନା। ମାନେ ବହୁନୀଟା ଆମ ଗାଁରେ ହିଁ ହେଇଛି।
ଫାଷ୍ଟ ହେଇଛି।
15-20 ଦିନ ଆଗରୁ, ମାସେ ହେଇଗଲା।
ମାସେ।
ମାସେ ହେଇଗଲା। ଆଉ ବ୍ଲଗ୍ ତ ଦେଖିଥିବେ ଆପଣମାନେ, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିନିଅନ୍ତୁ, ଭିଡ଼ିଓ ଆମ ଚ୍ୟାନେଲରେ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ଷ୍ଟାର୍ଟ କରିବା। ଗୋଲ୍ଡି ମା ବି ଉଠିଗଲେଣି ଆମର, ଦେଖନ୍ତୁ ସେଠି କ'ଣ ଖାଇବାକୁ ସବୁ ଧରିଲେନି। କ'ଣ ଧରିଲ ତମେ? ଅଙ୍ଗୁର କିଏ ବାହାର କଲା? ତମେ ବାହାର କରିଥିଲ କି?
ଗୋଟେ ବାହାର କରିଥିଲି।
ଆଚ୍ଛା, ହଉ ଖାଅ। ମାନେ ଉଠିକି ଡାଇରେକ୍ଟ ଏକାଥରେ ଅଙ୍ଗୁର ଖାଇଦଉନ।
ପୁଣି ବିନା ବ୍ରସ୍ରେ।
ବିନା ବ୍ରସରେ। ତ ଭିଡ଼ିଓଟି ଆମର ମ୍ୟାଡ଼ାମ୍ ଷ୍ଟାର୍ଟ କରିବେ, ଝାଡ଼ୁ ଧରିକି କରିଦିଅ।
ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଆଶା କରୁଛି ଆପଣଙ୍କୁ ଆଜି ଆମ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ବର୍ତ୍ତମାନ ସକାଳୁ ସକାଳୁ 6:30 ହେଇଛି, ଆଉ କେତେ ଅନ୍ଧାର କରି ରଖିଛି ପାଗଟା। ଏତେ ଅନ୍ଧାର ଭିତରେ ମୁଁ ତ ଅଛି ବାଡ଼ିରେ, ବଟ୍ କୁନୁ ବି ଅଛନ୍ତି। ଦେଖନ୍ତୁ ବାଡ଼ିରେ ଇଏ ଆମର ଲଗାଉଛନ୍ତି ଗେଣ୍ଡୁ ଗଛ। ବର୍ଷାରେ ଧୋଇ ନେଇଯିବ, ତେଣୁକରି ସେ ଲଗେଇ ଦେଉଛନ୍ତି, ଡଙ୍ଗା ଭଳିଆ ଭାସି ପଳେଇବେ ନା। ବୁଦ୍ଧି ତ ନାହିଁ। ବର୍ଷା ସିଆଡ଼େ ଲଗେଇଥିଲେ ନା। ଆଉ ତମେ ବି ଅଛ। ବହୁତ ଥଣ୍ଡା ଥଣ୍ଡା ପବନ ବହୁଛି ଦେଖନ୍ତୁ, ସୁଲୁସୁଲିଆ। ଆଉ ମାଇଁ ଭାଣିଜି ପୁରା ଏନ୍ଜୟ କରୁଛନ୍ତି ଥଣ୍ଡା ଥଣ୍ଡା ପବନକୁ। ଆଉ କେତେଟା ଗଛ ଆଣିଛ? ମାନେ ଏତିକି ଗଛ ଅଛି।
ଅଛି। ଲଗେଇବାକୁ ଜାଗା ହିଁ ନାହିଁ।
100 ଜଣଙ୍କୁ ବାଣ୍ଟିଲେ ବି ସରିବନି ଗଛ।
ହଁ, ଏତେ ଗଛ।
ଆପଣ ଖରା ଦିନରେ ଗେଣ୍ଡୁ ଗଛ। କାହାକୁ ଡାକୁଛ? କାହାକୁ ଡାକୁଛ? ଅଙ୍ଗୁର ବି ଖାଉଛନ୍ତି ସକାଳୁ ସକାଳୁ ମ୍ୟାଡ଼ାମ। ମୁଁ ଆକ୍ଚୁଆଲି ଅପଲୋଡ଼ କରିବାକୁ ଆସିଛି ଭିଡ଼ିଓଟା, କାରଣ ଦେଖନ୍ତୁ ଯେଉଁ ମାନେ ବର୍ଷାଟା ଯେଉଁ ଦେଖାଉଛି, ଯଦି ବର୍ଷା ପଡ଼େ ମୁଁ ଅପଲୋଡ଼ କରିପାରିବିନି। ତ ଆଗେ ଆଗେ ଅପଲୋଡ଼ କରିଦିଏ।
ତ ଦେଖନ୍ତୁ ଆପଣମାନେ, ସକାଳୁ ସକାଳୁ ବର୍ତ୍ତମାନ ମାମୁଁ ଆଉ ଭାଣିଜୀ ଯାଇଛନ୍ତି ଆମର ଅଗଣାରେ ଯେଉଁ ପନିପରିବା ଗଛ କିଛି ଲଗାଯାଇଛି, ସେଠୁ କ'ଣ ତୋଳୁଛ ତମେ ମାନେ ସବୁ?
ଆମେ ଆଳୁ ତୋଳୁଛୁ, ଆଳୁ କହିଦେ ଆଳୁ।
ଆଉ କ'ଣ ତୋଳୁଛ?
ଏଗୁଡ଼ା ହେଉଛି ଆଳୁ। ଏମିତି ଆଳୁ ଆପଣମାନେ କେବେ ଦେଖିନଥିବେ।
ଯାଉଟା ଆଉ ସେଠି ଝୁଡ଼ଙ୍ଗ ହେଇଛି, ତୋଳିବ ନା? ଏଇଠି ଗୋଟେ ହେଇଛି, ଏଇଠି।
ଆଉ ଗୋଟେ ବଡ଼ ବଡ଼ ଥିଲା ବୋଧେ, ମା ତୋଳିକି ଖାଇ ଦେଇଛି।
ନା, ଆଉ ଦୁଇଟା ମୁଁ ତୋଳି ନେଇଥିଲି। ସେ ଭିତରେ ଅଛି ଦେଖ ନା, ଏଇ ଟମାଟୋ ପାଚିଛି ଭିତରେ।
ଗୋଟେ ଧରୁନୁ।
ଛୋଟଟା ଏ କଷିଟା ହେଇଛି, ତୋଳିଦେଲରେ।
ଆଉ କହିଲେ କଣ ମୁଁ ଦେଖି ଆଉ କୋଉଠି ଯେ?
ଏ ସେ ଭିତରେ ଅଛି ଟମାଟୋ, ଦେଖ ନା। ହଁ, ଟେକିକି ତାକୁ ଦେଖ। ହୁଁ।
Catch it. ଓ ଯାହା କ୍ରିକେଟ ଖେଳୁଥିଲା ବୋଧେ।
ଆଉ ଗୋଟେ ଦେଖ, ସେ କୋଉଠି କୋଉଠି ମୁଁ ଦେଖା ହଉଥିଲା।
ନା, ନାହିଁ ଆଉ।
ଆଉ ନାହିଁ।
ତଳେ ଅଛି।
ଆଉ ଦେଖନ୍ତୁ, ଆମର ଏଇଠି ଗୋଟେ ବୋଇତାଳୁ ଗଛଟେ ଉଠେଇଛି। ଆଉ ଦେଖନ୍ତୁ କେତେ ସାରା ସବୁ ଏଠି ଯୋଉ ଗେଣ୍ଡୁର ଗଛ ସବୁ ଉଠେଇଛି।
ଜାଣିପାରିଲିନି।
ହଁ, କିଛି ନାହିଁ, ଦିଅ, ନିଅ। ଧନ୍ୟବାଦ। ଛୋଡ଼ିକି ଜରି ନେଇକି ଆସିଛନ୍ତି। ଆଉ ଏତେ ସାରା ଗେଣ୍ଡୁ ଗଛକୁ ଯଦି ଲଗେଇବି, ତାହେଲେ ଆମ ବାଟେ ଜାଗା ହିଁ ହବନି ନାଇଁ।
କିଏ ନେବେ ଇନଷ୍ଟାରେ ମେସେଜ କର।
ଉଠନି, ଉଠନି, ଟିକେ ରୁହ। ଏଇଥିରେ ତ ପାଣି ପଶିଯାଇଛି ଏଥିରେ। ଗୋଟେ କି କରିବା, ଗଛରେ ପାଣି ପଶିଗଲା। ଆମର ବର୍ତ୍ତମାନ ଝିପଝିପି ବର୍ଷା ବି ଆରମ୍ଭ ହେଇଗଲାଣି। ଆଉ ଇଏ ସେ ବର୍ଷାରେ ବର୍ତ୍ତମାନ କାମ କରୁଛନ୍ତି। କି କାମ କରୁଛ ବାବା, କି ବ୍ୟସ୍ତ!
ଗାଡ଼ିଟାକୁ ଢାଙ୍କିବା, ଗାଡ଼ିକୁ ଥଣ୍ଡା ଲାଗୁଛି।
ହୁଁ।
ଆଉ ଗୋଡଲି ମା, ତମେ କ'ଣ ରଖିଛ ଏଠି ଭିତରେ? ଦେଖ ଦେଖ, ଏ ଭିତରେ ଦେଖନ୍ତୁ ସେ କ'ଣ ରଖିଛନ୍ତି। ଫୋନ୍ ଧରିଛନ୍ତି। ସୁଇଚ୍ ଅଫ୍ କରିଦେଲ? ହଉ ହଉ। ଏଇ ଭିତରେ ତତେ ଫୋନ୍ ରଖିବ କିଏ କହିଥିଲା? ଏଁ? ସେଟା ଅଫ୍ କରିଦିଅ, ଅଫ୍ କରିଦିଅ। ଦେଖନ୍ତୁ, ଏ ଫୋନ୍ଟା କୋଉଠି ରଖିକି ସେ ଆଣିଛନ୍ତି। ଦେଖ, ଅଫ୍ ଅଛି ବୋଧେ ଫୋନ୍ଟା।
ଆପଣମାନଙ୍କୁ ଦେଖେଇ ଦେଉଛି ସେ ସକାଳୁ ସକାଳୁ କ'ଣ କରୁଛନ୍ତି, ପଛ ଆଡ଼େ ମୋତେ ଖୋଲି ଦେଉଛନ୍ତି। କ'ଣ ଆଜି ହେଇଛି ଆମର? ଏଇଟା କ'ଣ? କୁନ୍ଦୁରି ଭଜା ସାଙ୍ଗକୁ ଟମାଟୋ କଟା, ସାଙ୍ଗକୁ ସୋରିଷ ବଟା। ସୋରିଷ ବଟା କିଏ ଖାଇବ? ସୋରିଷ ବଟା ଚଟଣି ତମେ?
ତମ ପାଇଁ ସ୍ପେଶାଲ ହେଉଛି।
ତମର?
ବିଜୁଳି ଘଡ଼ଘଡ଼ି ସହିତ ସୋରିଷ ବଟା।
ଆଚ୍ଛା, ଏଠି କ'ଣ ଅଛି? ଛୁଇଁ ଆଳୁ ସିଝା। ଆଜି ପ୍ରକାର ସବୁ ପ୍ରକାର ସିଝାରେ ହିଁ ଚଳିବ ବୋଧେ ଆମର, ନା?
ପ୍ରକାର ସିଝା ହେଉଛି, ମସଲା ଦେଇକି ଛୁଙ୍କ ଦେଉଛି।
ତମର ରେଷ୍ଟୁରାଣ୍ଟଟା, ଏଇ ରେଷ୍ଟୁରାଣ୍ଟଟା କେତେରୁ କେତେ ଖୋଲେ? ସକାଳ 6ରୁ?
ସକାଳ 6 ନା, ସକାଳ 6ରୁ ଆରମ୍ଭ, ରାତି 9ଟା ଶେଷ।
ସକାଳ 6ରୁ ରାତି 9। ଯିଏ ଯେତେବେଳେ ଆସିବ ସେ ସେତେବେଳେ ଖାଇପାରିବ। ସକାଳୁ ସକାଳୁ ଆସିଲେ ଟିକେ ଗରମ ଗରମ ମିଳିବ, ଆଉ ଆସି ନହେଲେ ବାସି ତରାସି ସବୁ ପ୍ରକାର ଅଛି।
ହଁ।
କନ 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 ଯିବ ଯାଜପୁର ଯିବ? ହେଲିକପ୍ଟର ଯାଉଛି, କହିବ ଯଦି ମୁଁ ଛିଡ଼ା କରିବି। ଦେଖନ୍ତୁ କୁଆଡ଼େ କ'ଣ ଯାଉଛି ହେଲିକପ୍ଟର ଆବାଜ ଆସୁଛି ମୋତେ। କୁନୁ ବାପା ଘର ଯିବେ କହୁଥିଲା ନା, ମୁଁ ଭାବୁଛି ଛିଡ଼ା କରିବା ନହେଲେ। ଆଉ ଯିବ? ହେଁ?
କେତେ ସମୟ ଭିତରେ ପହଞ୍ଚିବ?
କେତେ ମିନିଟ୍ ଲାଗିବ? 10-15 ମିନିଟ୍ ଯିବ, ଛେନା ଫେନା ଧରିକି ପଳେଇ ଆସିବ। ଥରେ ମନକୁ କହିଥିବ, ମିଠା ପିଠା ରଖିଥିବ, ନେଇକି ପଳେଇ ଆସିବ ଆସିଲା ବେଳେ। ସବୁ ହେଉଛି ନା ତ ହାଡ଼ ଫାଡ଼ରେ ରକ୍ତ ଫକ୍ତ ଟିକେ ଜାମ୍ ଯିବ, ମାରିଦେଲେ ଟିକେ ରକ୍ତଟା ଚଳପ୍ରଚଳ ହେବ।
ଦେବୀ ପାହାରେ କିଛି।
ଦେବି ଦି ପାହାରେ, ମୁଁ ଆଉ ପାହାଡ଼ ଦେଇପାରିବିନି, ଆଉ ତମେ ଖାଲି ଦବ ଆଉ।
ତମେ ଏଠି ଆସିଲେ କଣ ପାଇଁ? କି କାମ ତମର ଏଠି?
କିଏ ଯଦି ମିଳିବ କିଛି, କାଲିର ପକୋଡ଼ା ଫକୋଡ଼ା ଥିବ ଯଦି ଖାଇବାକୁ ଆସିଥିଲି। ଗତକାଲିର ଆମର ଭିଡ଼ିଓରେ ଯେଉଁ ହେଇଥିଲା କ'ଣଟା, ମଞ୍ଚୁରିଆନ୍, ବହୁତ ଟେଷ୍ଟି ହେଇଥିଲା। ଭାବୁଛି ଯଦି
ସେ କହୁଛନ୍ତି ଇଆଡ଼େ ନା, ତାଙ୍କ ନଜର ଇଆଡ଼େ। ତଳେ।
କୋଉଠି ଥିବ କଣ?
କଣ ଅଛି ତଳେ ମୁଁ ଖାଇବି।
ସେଇଆ ପା।
ଚୋର ଭଳିଆ ଉଣ୍ଡାଳୁଛନ୍ତି। ଆମ ଘରେ ଦିଟା ଚୋର, ଗୋଟେ ହେଲା ବାପା ଆଉ ଗୋଟେ ହେଲା ଇଏ।
ଆଉ ତମେ ଚୋରଣି?
ଉଣ୍ଡାଳୁଛି। ଆମେ କାହିଁ ଚୋରଣି? ଆମର ତ ସବୁ ଜିନିଷ ପତ୍ର ଥୁଆ ହେଇଛି।
ଆଉ ତମେ ଲୁଚ ଲୁଚ ରଖୁଛ ତମର ଜିନିଷ।
ଇଚ୍ଛା ହେଲେ
ହଁ, ତେନ୍ତୁଳିକୁ ଦେଖନ୍ତୁ କେମିତି ଚାଟିକି ସଫା କରିଦେଇଛନ୍ତି। ତେନ୍ତୁଳି ଡବାକୁ କେମିତି ଚାଟିକି ସଫା କରିଦେଇଛନ୍ତି। ତେଲ ଡବାକୁ ଅଧା ପିଇ ଯାଇଛନ୍ତି, ବୁଟ ଅଧା ଚୋବେଇକି ଖାଇ ଦେଇଛନ୍ତି, ବିସ୍କୁଟ ସବୁ ଖାଇ ଦେଇଛନ୍ତି, ଫାଳ ଫାଳ କରି ରଖିଛନ୍ତି, ସବୁ ଖାଇ ଦେଇଛନ୍ତି। ଅଛି କ'ଣ ଆଉ ଘରେ?
ଭଲ ହେଇଛି।
ଏଁ?
କିଛି ନାହିଁ ତମ ଆମ ଘରେ କିଛି ନାହିଁ।
ଘରେ କ'ଣ ଅଛି ଆଉ? ଏଗୁଡ଼ା ସବୁ ଖାଇ ଦେଇଛନ୍ତି, ଅଟା ବି ଅଧା ଖାଇଦେଲେନି। କିଛି ଆଉ ତମକୁ ଅଣ୍ଟୁ ନାହିଁ ନା?
ତମ ସକାଳୁ କେହି ମିଳୁନାହାନ୍ତି ବୋଧେ।
ନା, ତମେ ହିଁ ଅଛ ତ ଗୋଟେ। ଆଉ ଦୁଇ ତିନିଟା ଥାନ୍ତା ହେଲେ ତମ ପାଖକୁ ଥୋଡ଼ି ଆସିଥାନ୍ତି ମୁଁ। କି ଥଣ୍ଡା ଥଣ୍ଡା ହାୱା ଲୋକନୁ ଦେଖ, ଆସ, ତମକୁ ଗୋଟେ ମୁଁ ସିନ୍ ଦେଖାଉଛି ବର୍ତ୍ତମାନ। ଏ ଦେଖ, ଏଇ ଦେଖ, ଏଇ ଦେଖ, ପାହାଡ଼ ଅଛି ନା? ପାହାଡ଼ରୁ ଧୀରେ ଧୀରେ ଦେଖ ମେଘ ଛାଡ଼ି ଛାଡ଼ି ଯାଉଛି, ଦେଖିଲ ନା?
ହଁ।
ହେଁ ହଁ, ଏଇ ଦେଖ, ମେଘଟା ଛାଡ଼ି ଛାଡ଼ି ଯାଉଛି ନା? ମେଘ ଦେଖ, ପାହାଡ଼ରେ ଟଚ୍ ହେଇଛି ପୁରା ନା?
ହୁଁ।
ପୁରା ଥଣ୍ଡା ଥଣ୍ଡା ହାୱା ମାରୁଛି ନା? ସକାଳୁ ବିଶ୍ୱାସ କରୁନ, 6ଟା ବେଳୁ ବର୍ଷା ହେଉଛି, ବର୍ତ୍ତମାନ 10ଟା ବାଜିଲାନି ବର୍ଷା ହେଉଛି, ଜଷ୍ଟ ଜଷ୍ଟ ଛାଡ଼ିଛି ବର୍ତ୍ତମାନ, ମାନେ କିଛି ସମୟ ଆଗରୁ ଛାଡ଼ିଛି। ଆଉ ଯେଉଁ ଥଣ୍ଡା ସୁଲୁସୁଲିଆ ହାୱାଟା, ଉଫ୍, ସେ ଦେହ ଟାଙ୍କୁରି ଉଠୁଛି। ଏବେ ସେପଟେ ସେଠି ଛାଡ଼ିଛି ହେଲା, ସେପଟେ ସିନ୍ଟା ଦେଖ ଆଉ ଏପଟେ ବି ଦେଖ ନା। ବାଡ଼ିକୁ ଆସିଲେ ଗୋଟେ ଆମର ଅଲଗା ପ୍ରକାର ଭିଉ ମିଳେ ତମକୁ ନା? ଆମକୁ ବୋଧେ ଛୋଟବେଳୁ ଦେଖୁଛୁ ନା, କିଛି ଲାଗେ ନା, ତମକୁ ଟିକେ ଭଲ ଲାଗୁଥିବ ଆଉ।
ମୁଁ ଗୋଟେ ବହୁତ ବଢ଼ିଆ ସିନ୍ଟା ଦେଖିବି ଦିଅ ମତେ। ତ ଦେଖନ୍ତୁ, ଇଏ ତ ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଦେଖନ୍ତୁ, ବଗ ଯେଉଁ ଧଳା ଧଳା ଉଡ଼ିକି ଯାଉଛନ୍ତି, ସେ ବି ବହୁତ ବଢ଼ିଆ ଦେଖାଯାଉଛି। ଆଉ ଯେଉଁ ପଳାସ ଫୁଲ ଅଛି, ସେ ତ ଆହୁରି ସୁନ୍ଦର ଦେଖାଯାଉଛି। ଏ ମୁଣ୍ଡରୁ ଆରମ୍ଭ କରିକି ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ। ଏଠି ଟିକେ ବେଶୀ ଜୁମ୍ କରି ହେଉନି, କିନ୍ତୁ ଯେତିକି ବି ଜୁମ୍ କରିହେଉଛି ଆପଣ ଦେଖିପାରୁଥିବେ ପଳାସ ଫୁଲ, ପାହାଡ଼, ବଗମାନେ ଦେଖନ୍ତୁ, ଧଳା ଧଳା ବଗ ଉଡ଼ିକି ଗଲେ ଆକାଶଟା ଟିକେ ଅଲଗା ପ୍ରକାର ଦେଖାଯାଏ। ପାଗଟା ଆଜି ବହୁତ ବଢ଼ିଆ ହେଇଛି, ବହୁତ ଭଲ ବି ଲାଗୁଛି। ଖାଲି ଛୋଟିଆ ରିଲ୍ସଟା ହେଇଥିଲେ ହେଇଥାନ୍ତା।
ବାପା ଆଉ ଗୋଡଲିର ଖେଳ ଚାଲିଛି। ଟେପ୍ରେ ସେ ମାପୁଛନ୍ତି। ଗୋଡଲି ଆମର ଏତିକି ଲମ୍ବା ହେଇଛି। ଗୋଡଲିର ଲମ୍ବା ହେଉଛି କେତେ? 25 ଫୁଟ ନା 30 ଫୁଟ ହେଲା? କ'ଣଟା? ତ ବର୍ତ୍ତମାନ ଗୋଲ୍ଡି ମା ଆଉ ଆମର କୁନୁ ଗାର୍ଡେନିଂ ଭିଡ଼ିଓ ସୁଟ୍ କରୁଛନ୍ତି।
ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଖରା ଟିକେ ଟିକେ ପଡ଼ିଲାଣି ଆଉ ଗୋଲି ମା ଆମର ଭିଡ଼ିଓ ବନାଉଛନ୍ତି। ସେ କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଆମର ଫୁଟୁଛି, ପିଟୁନିଆ ଆଉ ଗେଣ୍ଡୁ ଗଛରେ ଗୋଟେ ପୋକ ଲାଗିଛି କି ଦେଖନ୍ତୁ। ଏଇ ପୋକକୁ ମୋତେ ବହୁତ ଡର ଲାଗେ।
ପକୋଡ଼ା ଛିଣ୍ଟି ଦେଲା ତା ଉପରେ।
ଧର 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 ଧର। ଏଗୁଡ଼ା କ'ଣ? ଡଙ୍ଗା କ'ଣ କରିବ? ସେଠି ବସେଇବା ନାହିଁ, ଦାଣ୍ଡକୁ ଚାଲ। ଦାଣ୍ଡରେ ଟିକେ ଆମର ବେଶୀ ପାଣି ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଗୁଡଲି ଆମର ଡଙ୍ଗା ଭସଉଛନ୍ତି। କୋଉଠି ଭସେଇବେ? ଆଉ ତାଙ୍କର ମାଇଁ ଛିଡ଼ା ହେଇକି ଦେଖୁଛନ୍ତି। ଇସ୍, ଏଇଟା କ'ଣ? ତମ ଡଙ୍ଗା ଓଲଟା ଚାଲିଲା ଯେ।
ଡଙ୍ଗା ଓଲଟା ପଳେଇଲା ଯେ ଗୁଡଲି ମା।
ଡଙ୍ଗା ପୁରା ଓଲଟା। ସେମିତି ନୁହଁ ଧନ, ଏଇଠି ଆଣ, ଏଇଠି ରଖ, ଏଇଟା ଦେ, ସେଇଟା ଦେ ମୋତେ। ଦେଖେ, ଏଇଟା ଏଇଠି ରଖିବୁ ହେଲା। ରବେ ହେଟ୍, ପାଣିରେ ଓହ୍ଲାନା, ପାଣିରେ ଓହ୍ଲାନା ପାଗଳ। ପାଣିରେ ବୁଡ଼ିଗଲା ତା ଡଙ୍ଗା, ପାଣିରେ ବୁଡ଼େଇଦେଲା ତା ଡଙ୍ଗା। ତ ଦେଖନ୍ତୁ, ଫାଇନାଲି ଆମର ଛେଚା ଛେଚି ଷ୍ଟାର୍ଟ ହେଇଗଲା। ତ କୁନୁ ବର୍ତ୍ତମାନ ଛେଚୁଛନ୍ତି ଆମର ବଡ଼ି। ସେ ତ ଉଠି ପଳେଇଲା, ମୁଁ ଟିକେ ଦେଇଦିଏ। ଆଉ ଏପଟେ ଆମର ବଢ଼ା ହେଇଛି କଦଳୀ ମଞ୍ଜା, ଏପଟେ ଶାଗ, ଏପଟେ ଆମର ଭେଣ୍ଡି ଆଉ ପୋଟଳ କିଛି ପୋଡ଼ା। ତମେ କ'ଣ ଖାଇବ? ଶାଗ ଖାଇବ? କି ଶାଗ? ଆଚ୍ଛା ହଉ। ତ ଆମର ଟିକେ ଆଜ କାରଣ ନୂଆ ଷ୍ଟାଇଲ୍ ଏଥିପାଇଁ ବଢ଼ା ହେଉଛି, ସେ ସିକ୍ରେଟଟା ବର୍ତ୍ତମାନ ଆମର କୁନୁ କହିବେ। କୁନୁ, ସିକ୍ରେଟଟା କ'ଣ? ସିକ୍ରେଟ କ'ଣ?
ସେମିତି କିଛି ସିକ୍ରେଟ ନାହିଁ।
ଫିର୍ ବି?
ଆଜି ଆମର ଗୋଟେ ଓଡିଆ ଗୀତଟା
ଆଚ୍ଛା, ରିଲ୍ସ ଉଠିବ, ତେଣୁକରି ନୂଆ ଥାଳିରେ ଭାତ ତରକାରୀ ବଢ଼ା ଚାଲିଛି। ଆଉ ଝୁମି ମ୍ୟାଡ଼ାମ୍ ଆସିଗଲା, ଆମର ମେନ୍ ହିରୋଇନ୍।
ବାବା, ଆଜି ପିଲାଟା କାହିଁ ଗଲା? ତୁ ଆଉ କଣ?
ଆଜି ଟ୍ରେକୁ ଆଲମାରିରେ ପୁରା ଦେଇଛି। ଦେଖନ୍ତୁ, ଗୋଟେ ଭିଡ଼ିଓ ପାଇଁ ଏତେ ପରିଶ୍ରମ କରିବାକୁ ପଡ଼େ। ଆଉ ଆପଣମାନେ ଯଦି ଫଲୋ କରିବେନି, ଲାଇକ୍ କରିବେନି, ସେୟାର କରିବେନି, ସବସ୍କ୍ରାଇବ୍ କରିବେନି, ତ ଲାଭ କ'ଣ କରିକି ଏତେ ପରିଶ୍ରମ ଆପଣମାନଙ୍କ ପାଇଁ? ତ ସେଥିପାଇଁ ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଇନଷ୍ଟାକୁ ଯାଇକି ଫଲୋ କରିଦିଅନ୍ତୁ। ତ ଫାଇନାଲି ମ୍ୟାଡ଼ାମ୍ ଆମର ଉଠିଗଲେ। ଆଉ ଓହ ବାପଲ କି ହାଇ ଆକାଶରେ ତମ ଯାଜପୁର ଦେଖାଯାଉଛି ତମ। ପୂର୍ଣ୍ଣିମା, ଚାଲ। ତ ବର୍ତ୍ତମାନ ଗୋଲ୍ଡିମା ଜଗିଥିଲେ ଆକ୍ଚୁଆଲି କୁନୁଙ୍କୁ, ସେ ଉଠିଲେ ଖାଇବେ।
କଣ ଖାଇବୁ? ଯାଉଛୁ ଆମେ ମା? କୁଆଡ଼େ ଯାଉଛୁ ଆମେ? ଟିକେ ଇଆଡ଼େ ଅନେଇକି କହିଦିଅ, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କୁଆଡ଼େ ଯାଉଛୁ ଆମେ? କ'ଣ ପାଇଁ ଯାଉଛୁ ବାଡ଼ିକୁ? ପାହା ହୁଁ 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 ଭାରି କେତେ ପାହାଡ଼ ଦେଖାଯାଉଛି। ତ ବର୍ତ୍ତମାନ ଆମେ ଗୁଲି ମାଙ୍କର ଆଉ ମୋର ଆସିଛୁ ଟିକେ ପାହାଡ଼ ଦେଖିବା ପାଇଁ। ଆସ, ସେ ଦେଖିବା, ଛିଡ଼ା ହୋ। ଦେଖନ୍ତୁ, ସେ ଜାଣିଛନ୍ତି ତାଙ୍କ ସିଟ୍ କୋଉଟା, ସେ ବହୁତ ଭଲ ଭାବେ ଜାଣିଛନ୍ତି। କନ୍ଦି ବୁଢ଼ୀ ଛେଳି ନେଇକି ଆସିଛି, ଦେଖ। ହେଇ ଦେଖ, ସେଇଠି କନ୍ଦି ବୁଢ଼ୀ ଛେଳି ନଉଛି, ଦେଖିଲ? ଆମର ଯୋଉ କୁନି ଛେଳିଟା ବାଡ଼ି ଭିତରେ ପଶୁଛି, ତାଙ୍କୁ ବି ଦେଇଦବା। କନ୍ଦି ବୁଢ଼ୀ ନେଇକି ପଳେଇବ। ବହୁତ ଦୁଷ୍ଟ ହଉଛି ନା ସେ ଛେଳି, ଆମର ସବୁ ଗଛ ଖାଇଦଉଛି ସେ ଛେଳି। କନ୍ଦି ବୁଢ଼ୀକୁ ଦେଇଦବା। ଛେଳି କେମିତି ବୋବାଏ ଟିକେ ମା କହିଦିଅନି। ଛେଳି କେମିତି ବୋବାଏ? ଛେଳି କେମିତି ବୋବାଏ? ଛେଳି କେମିତି ବୋବାଏ? ମେ ତୁମେ କିଛି ଜାଣିନା। ଆମ ଗୁଡଲି ମା ସବୁ ଭୁଲି ଯାଉଛନ୍ତି। ତମେ ଭଲ ପିଲା ନୁହେଁ। ହଉ, ତେବେ ଦେଖନ୍ତୁ, ପାହାଡ଼ କିଛି ଏମିତି ଦେଖାଯାଉଛି। ବର୍ତ୍ତମାନ ପାହାଡ଼ ତ ଦେଖିଦେଲି, ବର୍ତ୍ତମାନ ଯିବା ଗୁଲି ମାଙ୍କୁ ଟିକେ ଖୁଆଇଦେବା ଆଉ।
କ'ଣ କରୁଛ? ହେଁ? ଏଇ ଅବାଡ଼ଟାରେ ଦେଖନ୍ତୁ, ଏ ବର୍ଷର ପ୍ରଥମ ବେଲପଣା ନା ସେକେଣ୍ଡ? ଆଉ ଗତ ଥର ଆମେ ଯେତେବେଳେ ନୂଆ ନୂଆ ବ୍ଲଗ୍ ଷ୍ଟାର୍ଟ କରିଥିଲୁ ବାହାଘର ପରେ, ଡେଲି ବେଲପଣା, ଡେଲି ଡେଲି, ଖରାଦିନେ ଡେଲି। ତ ସେ ବ୍ଲଗ୍ ଗୁଡ଼ା ପ୍ରାୟ ଆମର ଗାର୍ଡେନିଂ ଚ୍ୟାନେଲରେ ଅଛି, ତାକୁ ପ୍ରାଇଭେଟ୍ କରାହେଇଛି। ଆଗକୁ ଦେଖିବା, ଯଦି ଆପଣମାନେ ଦେଖିବାକୁ ଚାହାନ୍ତି ତ ମୁଁ ଏଇ ଚ୍ୟାନେଲରେ ସେଠୁ ଆଣିକି ଛାଡ଼ିଦେବି ନା। ଆଉ ବର୍ତ୍ତମାନ ଦେଖନ୍ତୁ, ସବୁ ଗିଳିଯିବ। ପେଟରେ କୋଉ ଆଡ଼ୁ ଜାଗା ଧରିବ କେଜାଣି।
କେବଳ ୟାଙ୍କ ପାଇଁ ହିଁ ଏଗୁଡ଼ା, ଆଉ କେହି ଖାଆନ୍ତି ନାହିଁ ଟୋଟାଲି। ଯେ ପିଇବ ଟିକେ ଦିଅ ତାକୁ ଦେଉନ।
ପିଉଛି, ଭଲ ଲାଗୁଛି।
ଭଲ ଲାଗୁଛି ମା ତମକୁ? ହଁ, ଟିକେ ପିଅ, ପିଅ ତ।
ପିଇ ସାରିଲା ପରେ ମୋ ଦଉଛନ୍ତି।
କହୁଛି କେମିତି ଲାଗିଲା, ମୁହଁଟାକୁ ବଙ୍କା କରିକି। କେମିତି ଲାଗିଲା ମା ଏପଟେ? ସାଇକେଲ ଆଣିବା? କ'ଣ କରିବ ସାଇକେଲ? ଚଲେଇବ? କେମିତି ଚଲେଇବ? ଗାଡ଼ି ଗୋଟେ ଆଣିବା? କି ଗାଡ଼ି ଆଣିବା? ହେଁ, ସ୍କୁଟି। ଆଚ୍ଛା, ଠିକ୍ ଅଛି। କୁନୁ, ତମ ଭାଣିଜୀକୁ ସ୍କୁଟି କିଣିଦିଅ। ନା ନା ନା, ମୁଁ ଖାଇବିନି, ମୁଁ ଜମା ଖାଇବିନି ତ ଟୋଟାଲି। ମୋ ମୁହଁକୁ ମୁଁ ଖରାପ କରିବାକୁ ଚାହେଁନା। ଯୋଉଟା ରୁଚେ ନା, ମୁଁ ଖାଇବିନି। ଆଖି ଅନେଇଲେ ଆଖି ଫାଳିଦେଲେ ମୁଁ ଖାଇବିନି। ଆଉ ଟିକେ ଦେଇଦିଅ ଭାଣିଜୀକୁ। ଖାଅ। ଦେଖନ୍ତୁ ତା ମୁହଁର ରିଆକ୍ସନ୍ ଦେଖିବେ। କେମିତି ଲାଗିଲା? କେମିତି? ଏ କ'ଣ ଏଗୁଡ଼ା ଢାଳିଦେଲା? ଦେଖ, ଏଠି ଢାଳିଦେଲା। କହୁଛି ଦେଖ ଆପଣମାନେ କେମିତି ଗୁଡ଼ା ଅଛି, ନାକଟାକୁ ଗଜା କରିକି। କ'ଣ କହିଲେ? କ'ଣ କହିଲେ? ଆଉଥରେ କୁହ, କ'ଣ କହୁଥିଲ?
କାଲି ଯୋଉ ଆମର ମଞ୍ଚୁରିଆନ ହେଇଥିଲା, ସେଥିରେ ଅଧ କିଲୋ ତେଲ ଆଣିଥିଲେ, ଆମର 250 ତେଲ ସରିଲା। ବେଳେ ମୁଁ କହିଲି ଆଉ ସେ ଯୋଉ ମଞ୍ଚୁରିଆନ କଲେ ଖାଇଲେ, ସେ 250 ତେଲ ସରିଗଲା। ବେଳେ ଇଏ କହିଲେ ତେଲ ତମେ ଆଣିବ। ମୁଁ କହିଲି କି ଗରମ ଗରମ ଖାଇଲା ବେଳକୁ ତମେ, ତେଲ ଆଣିଲା ବେଳକୁ ମୁଁ।
ଆଉ ତାହେଲେ କ'ଣ?
ଖାଇବା ତମେ ମଜା ନେଇ ନେଇକା, ଆଉ ତେଲ ଆଣିବ ମୁଁ କି?
ଆଉ ଆଣିବା ଲୋକ ତମେ, ଖାଇବା ଲୋକ ଆମେ, ଯିଏ ଯାର କାମ କରିବା କଥା ନା ଆଉ।
ମୋ ପକେଟରେ ପଇସା ବେଶୀ ହେଇଯାଇଛି। ମୋ ପକେଟରେ ପଇସା ବେଶୀ ହେଇଯାଇଛି।
ହଁ, ସେଥିପାଇଁ ତ ମଞ୍ଚୁରିଆନ କହୁଛ। ଗୋଲ୍ଡି ମା କ'ଣ କରୁଛନ୍ତି? ଏଟା କ'ଣ?
ମ୍ୟାଜିକ୍ କରିବା।
ଏମିତି ଚିଲେଇବ ଯେ ଯେଉଁମାନେ ଦେଖୁଥିବେ ତାଙ୍କ ବି କାନ କାଲା ହେଇଯିବ। ଦେଖନ୍ତୁ, ଆମର ରୋଷେଇ ଘରେ ବର୍ତ୍ତମାନ ବସିଛି ଆମର ଆଳୁ ଆଉ ପୋଟଳ କଟାକଟି ହେଇକି, ଆଉ ଏପଟେ ବସିଛି ଆମର ଭାତ। ଆଜି ରାତିରେ ହେବ ଆମର
ଆଳୁ ପୋଟଳ ଝୋଳ ସହିତ ଭାତ।
ଆଜି ହେବ ଆମର ଆଳୁ ପୋଟଳ ଖୁର୍ମା ସହିତ ଭାତ ନା। କୁନୁ କହିଲେ ବହୁତ ଦିନ ହେଲା ଖୁର୍ମା ଖାଇନାହାନ୍ତି ମୋ ସ୍ୱାମୀ, ଆଜି ଟିକେ ଖୁର୍ମାର ଟେଷ୍ଟ ଚଖେଇଦେବା ଆଉ ନା।
ତୁମେ ମନା କଲ ଖୁର୍ମାଟା ସେ ଦେଶୀ ପୋଟଳ ଆଣିକି କରିବ ବୋଲି।
ଓହୋ, ସରି ସରି, ନର୍ମାଲ ଆଳୁ ପୋଟଳ ଝୋଳ। ଆଉ ଆଳୁ ଶସ୍ତା ବୋଲିକି ଦେଖନ୍ତୁ କେମିତି ମୋଟା ମୋଟା ଆଳୁ କାଟିଛନ୍ତି। ଯେତେବେଳେ 40 ଟଙ୍କା କିଲୋ ଥିଲା, ସରୁ ସରୁ କାଟୁଥିଲେ, ଗୋଟେ ଆଳୁ ମିସ୍ କରୁଥିଲେ। ଏବେ ଶସ୍ତା ବୋଲି ଛଅଟା ଛଅଟା ଚାରିଟା ଉପରେ ଉଡୁଛି ଆଳୁ ଆଉ ନା ଶସ୍ତା ହେଇଗଲା ନା କ'ଣ? ତ ବହୁତ ଦିନ ପରେ ଆମେ ରାତିରେ ଗରମ ଭାତ ଖାଇବୁ, କାରଣ ନହେଲେ ରୁଟି ହିଁ ଚାଲିଥିଲା ଆମର। ତ ସେଥିପାଇଁ ମୁଁ ଏବେ ଖାଇବାଟା ଦେଖାଉଛି, ଭାତ ଯେହେତୁ ଆମେ ଆଜି ଖାଇବୁ ବୋଲିକି। ଆଉ ବର୍ଷା ଯାଉ ଛାଡ଼ିଗଲା, ଭାଗ୍ୟବଶତଃ ଆମ ଆଡ଼େ କୁଆପଥର ପଡ଼ିନାହିଁ। ମାନେ ଯେମିତି ମୁଁ ଶୁଣିବାକୁ ପାଉଛୁ, ଲୋକଙ୍କର ଆଜବେଷ୍ଟର ଭାଙ୍ଗି ଯାଇଛି, ଖପର ଚାଳ ସବୁ ଭାଙ୍ଗି ଯାଇଛି। ମାନେ ବହୁତ ଆମର ଯେଉଁ ପଡ଼ିଥିଲା, ଆମେ ବି ଡରୁଥିଲୁ କାଳେ କ'ଣ ଭାଙ୍ଗିବ, କ'ଣ କରିବ ବୋଲିକିରି। ଏମିତି ଭାଗ୍ୟ କୁନୁଙ୍କର କୁଣ୍ଡ ଗୁଡ଼ା ବି ଭାଙ୍ଗିଲା ନାହିଁ, ଗୋଟେ ହିଁ ଭାଙ୍ଗିଥିଲା ଜଷ୍ଟ, କାରଣ ଛୋଟ ସାଇଜର ପଡ଼ିଥିଲା, ପ୍ରବଳ ପଡ଼ିଥିଲା। ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓ, ଆପଣମାନେ ଯାଇକି ଆମ ଚ୍ୟାନେଲରେ ଅଛି ଦେଖିପାରିବେ। ନହେଲେ ମୁଁ ଗତକାଲି ହିଁ ଆମର କ'ଣ କମ୍ୟୁନିଟି ଟ୍ୟାବରେ ଦେଇଥିଲି, ସେଠି ଯାଇକି ବି ଦେଖିପାରିବେ। ଆମ ପଟେ ବି ବହୁତ ପ୍ରବଳ ପଡ଼ିଥିଲା ଗୋଟେ ମାସ ଆଗରୁ। ଆପଣମାନେ ନିହାତି ସେ ଭିଡ଼ିଓକୁ ଦେଖନ୍ତୁ। କୁଆଡ଼େ ଯାଇଥିଲ ତମେ ମା? ଗୋଲ୍ଡି ମା, କାହା ସହିତ ଯାଇଥିଲ ଦୋକାନ? ଆଣ୍ଟି ସାଙ୍ଗରେ। କ'ଣ ଆଣିଲ? କୁକି ଆଣିଲ? ଏଟା କୁକି ନା ସୋୟା ଷ୍ଟିକ୍? ଏମିତି ମା ଦେଖନ୍ତୁ, ଦୁନିଆର ପୃଥିବୀର ପ୍ରଥମ ଏମିତି ମା ଯିଏକି ଛୁଆ ଆଣିବ, ସେ ଖାଇବ ଆଗ, ଛୁଆକୁ ନ ଦେଇକି। ମାନେ ପାରା କୁଆଠୁ ବି ଇଏ ମାନେ ବଳିଗଲେ। ଏତେ ହୃଦୟହୀନ ମା ତୁମେ। ଓ, ମା ପାଇଁ ଆଣି ଦେଇଥିଲ? ଓ ବାବା, ମାକୁ ବଞ୍ଚେଇବା ପାଇଁ ଝିଅ କିଛି ବି ମିଛ କହିପାରେ। ଦେଖ ଗଲି ମା, ମତେ ଗୋଟେ ଦିଅ, ମତେ ଟିକେ ଦିଅ। ମତେ ଦବନି? ହଁ, ମୁଁ ଆଇସ୍କ୍ରିମ୍ ଦେବିନି ତମକୁ। ମୁଁ ତମକୁ ଆଇସ୍କ୍ରିମ୍ ଦେବିନି, ମୁଁ ତମକୁ ସାଇକେଲ କିଣି ଦେବିନି, ମୁଁ ତମକୁ ଫ୍ରୁଟି କିଣି ଦେବିନି। ନ, ତମେ ଏକା ଖାଅ, ମୁଁ ତମକୁ କିଛି ଦେବିନି, ବୁଝିଲ? ମୁଁ ଆଉ ମାଇଁ ଖାଉଛୁ ଆଇସ୍କ୍ରିମ୍। ଗୋଲ୍ଡି ମା, ମୋ ମାଇଁ ଆଇସ୍କ୍ରିମ୍ ଖାଉଛୁ ରୋଷେଇ ଘରେ। ଏଇ କୁନୁ, ଆଇସ୍କ୍ରିମଟା ବାହାର, ଆଇସ୍କ୍ରିମ୍ ବାହାର କର। ତ ବର୍ତ୍ତମାନ ଆସିବ, ଦେଖିବ। ମତେ ଫାଳେ ଦିଅ, ମତେ ଫାଳେ ଆଇସ୍କ୍ରିମ୍ ଦିଅ।
ଦଉଛି, ରୁହ।
ସେ ଜମା ଆସୁନି। ତା ମା ବୋଧେ କହିଦେଇଥିବ ମିଛ ବୋଲିକି। ଆଉ ଦିଅ, ଦିଅ, ଖାଇବଲେ ଆସ। ଲୁକ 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 ଲୁକ, ଗୁଲି ଆସୁଛି, ଲୁଚ ଲୁଚ ଲୁଚ। ଆଇସ୍କ୍ରିମଟା ଲୁଚେଇ ଦବ ହେଲା, ଦବନି, ପଳେଇ। ସେ ଜାଣିଛି ମିଛ କହୁଛନ୍ତି ବୋଲିକି।
ହଲିରେ ଖେଳୁଛନ୍ତି, ମନା କଲେ ତ ଗଲେନି। ଡାକୁଥିଲେ ତମକୁ, ତମେ ଗଲନି। ମୁଁ କହିଲିନି କି ଗୁଲିମା ଯାଅ ଯାଅ ବୋଲି ସେମାନେ।
ଏକ୍ସଟ୍ରା ମିଛ କହିଲେ ଏଭଳିଆ ହିଁ ହୁଏ। ଗୁଲିମାକୁ ମିଛ କହିକି ଖୋଉଥିଲେ, ଗଲା ପାଣି ପଡ଼ି ତରକାରୀରେ।
ହେଇଗଲା ବୋଧେ ପାଣିଟା ଯାଉନି କଣ ପାଟିକି।
ତ ବର୍ତ୍ତମାନ ଗୁଲିମାଙ୍କର ଖିଆ ଚାଲିଛି, ଦେଖନ୍ତୁ ସିଝା ଫିଜା ଖାଉଛନ୍ତି।
ଅଳ୍ପ।
ଗୁଲିମା ଯେହେତୁ କାମୁଡ଼ିକି ଖାଆନ୍ତିନି, ତେଣୁକରି କୁନୁ ତାଙ୍କୁ ଚଟକି ଦଉଛନ୍ତି ଭାତକୁ ନା।
ଏବେ ତ ସେ ଖାଇବେନି, ଚୋବେଇକି ଖାଇବାନି, ସେ ଗିଳି ପକଉଛନ୍ତି।
ଗପ କୁହ, ଗପ ଷ୍ଟାର୍ଟ, ଗପ ଷ୍ଟାର୍ଟ ହେଇଯାଉ କେତେ।
ଯାଇଥିଲେ ଆମର ଗୁଲିମା ଆଜି ବାହାରକୁ, ଈଶାନୀ ଖେଳୁଥିଲେ। ଗୁଲିମା ଡାକିଲେ, ଏ ଈଶାନୀ, ଏଲି, କେହି ଶୁଣିଲେନି। ସବୁ ଏମିତି ଖାଲି ଅନେଇ ଦେଲେ, ପଳେଇଲେ। ଗୁଲିମା କେତେ ଡାକିଲେ ଆସିଲେ। ଆମେ ତାଙ୍କ ସାଙ୍ଗରେ ଖେଳିବାନି ଆଉ, ହେଲା?
ଗୁଲିମା
ଆମେ ଆନଙ୍କ ସାଙ୍ଗରେ ଖେଳିବା। ମୁଁ କାଲି ତୁମକୁ ଆନଙ୍କ ଘରକୁ ନେଇଯିବି, ହେଲା? ତାଙ୍କର ଫର୍ଣ୍ଣିଚର ଅଛି, ଆମେ ସେଠି ବସିକି ଖେଳିବା, ହେଲା? ଆଉ ତାଙ୍କ ମମି ଆମକୁ ମିକ୍ସଚର ଦେବେ ଆଉ ସେଉ ଦେବେ, ଆମେ ଖାଇବା ଆଉ ମାମା ପାଇଁ ନେଇକି ଆସିବା। ତୁମେ କେତେଟା ଖାଇବ? 1, 2, 3। ଆମେ ଆଜି କେମିତି ଲା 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 କରି ଖେଳୁଥିଲୁ ଟିକେ କହିଦେନି ମାମୁଙ୍କୁ, କେମିତି ଆମେ ଖେଳୁଥିଲେ ଲା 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 କହିକି। ତୁମେ କୁହ, ଲା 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 କେମିତି କହୁଥିଲେ? ଗାନା ଲଗେଇବି।
କେତେ ବଡ଼ ଲାଗୁଛି ନା ଗୁଡଲି ଦେଖିବାକୁ।
ଆରେ ଲା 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 ଲା, ଏମିତି କହିକି ଆମେ କଣ ଖାଇଲେ?
ଚାଲିଛି ଗୁଡଲି ମାଙ୍କର ଖାଇବା।
ତମେ କିଛି ଜାଣ, ମୋ ଗୁଲିମା ସେମିତି ଲା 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 କହିକି ମୁଁ ବିସ୍କୁଟ ଖୋଇ ଦେଇଥିଲି ଗୁଲିମା।
ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲା ଆମର 7:40। ଆଉ ଝୁମି ଆମର କଟାକଟିରେ ବ୍ୟସ୍ତ। ସେ ବେଶୀ ଲାଗି ପଡ଼ିଛି, ଏଯାଏଁ ତାର କମ୍ପ୍ଲିଟ୍ ହେଇନି ମିଶନ। ଦେଖିବା କେବେ କ'ଣ ମିଶନ କମ୍ପ୍ଲିଟ୍ ହେଉଛି। ଆମ ମୁଣ୍ଡରେ ତ ଟୋପି ଲାଗିଯାଇଛି ବର୍ଷା କାରଣରୁ। ଆଉ କୁନୁଙ୍କର ପୋଟଳଟା କେତେ ଦୂର ଗଲା ଦେଖିବା ଟିକେ। ହେଲା ନା ପୋଟଳ?
ଏଇଟା କଣ ଦେଖୁନୁ?
ଏଇଟା ତ ବିନ୍ସ ଆଳୁ କଷା କରୁଛ ବୋଧେ। ପୋଟଳ କୁଆଡ଼େ ଗଲା? ବହୁତ ବଢ଼ିଆ ହେଇଛି ନା? ମୋତେ ବେଲଟରେ ବେଲେ ଭାତ ଢାଳି ଦିଅ, ମୁଁ ଏଠି ଖାଇଦେବି ସବୁ। ତମେ ତମର ବିନ୍ସ ଦେଇକି ଖାଇବ। ଆଉ ତ ଦେଖନ୍ତୁ ପୋଟଳଟା କେମିତି ହେଇଛି, ଆପଣମାନେ ନିହାତି କମେଣ୍ଟରେ କହିବେ। ଆଉ ଏଇଟା ବୋଧେ ମୋ ପାଇଁ କିଛି ସ୍ପେଶାଲ ଭଜା ଫଜା କରିଥିବେ। ଓ, ଗୁଡଲି ପାଇଁ ଅଛି। ଦେଖନ୍ତୁ ସବୁ ସିଝା, ଦୁଇଟା ଆଳୁ ସିଝା, ଅଳ୍ପ ଟିକେ ଭଜା। ସେ ଆମର ପୁରା ଶୁଦ୍ଧ ଶାକାହାରୀ, ସେ ସବୁ ସିଝା ହିଁ ଖାଏ। ଆଉ ଏଇଟା ଆମର ଖଟାଟା। ମାନେ ଗୁଡଲିମା ପୁରା ଡାଏଟ୍ରେ ଅଛନ୍ତି ନା, ତାଙ୍କର ଯେମିତି ଚର୍ବି ନ ହବ ସେଥିପାଇଁ ତାଙ୍କୁ କେବଳ ସିଝା ଦିଆଯାଉଛି। ହେଲା ତ ଖିଆପିଆ ତ ହବ ଆମର। ହଉ ତ ଚାଲନ୍ତୁ, ଆଜି ପାଇଁ ଏତିକି ଥାଉ ଗପ ଆମର ନା। ପୁଣି ଦେଖା ହବ ଆସନ୍ତାକାଲି ଦିନ 3ଟା ବେଳେ। ତା ପୂର୍ବରୁ ଆମର କୁନୁଙ୍କର ଟିକେ ରିକ୍ୱେଷ୍ଟ ଆପଣମାନେ ରକ୍ଷା କରି ନିଅନ୍ତୁ।
ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛୁ। ଆଶା କରୁଛି କି ଆପଣଙ୍କୁ ଆଜି ଆମ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆପଣଙ୍କ ସହିତ ଆସନ୍ତାକାଲି ଦିନ 3ଟାରେ।